ତେହେରାନର ଅନୁରୋଧରେ ଭାରତ ଏକ ଇରାନୀ ଯୁଦ୍ଧ ଜାହାଜକୁ ଦକ୍ଷିଣ କୋଚି ବନ୍ଦରରେ ଡକିଂ କରିବାକୁ ଅନୁମତି ଦେଇଛି ଏବଂ ଜାହାଜର 183 ସଦସ୍ୟ ବିଶିଷ୍ଟ କର୍ମଚାରୀଙ୍କୁ ନୌସେନା ସୁବିଧାରେ ରଖାଯାଇଛି। ଶ୍ରୀଲଙ୍କା ଉପକୂଳରେ ଏକ ଆମେରିକାର ବୁଡ଼ାଜାହାଜ ଏକ ଇରାନୀ ଫ୍ରିଗେଟ୍କୁ ଟର୍ପେଡୋ କରି ବୁଡ଼ାଇ ଦେବାର 2 ଦିନ ପରେ ଏହି ଘଟଣା ଘଟିଛି। ଗତ ମାସରେ ଭାରତ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଫ୍ଲିଟ୍ ସମୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଆଇରିସ୍ ଲାଭାନ ଯୁଦ୍ଧ ଜାହାଜ ଏହି ଅଞ୍ଚଳରେ ଥିଲା। ଏହା ବୁଧବାର କୋଚିରେ ପହଞ୍ଚିଥିଲା। ସେହିଦିନ ଫ୍ରିଗେଟ୍ ଆଇରିସ୍ ଡେନା ଶ୍ରୀଲଙ୍କା ଉପକୂଳରୁ ପ୍ରାୟ 19 ସାମୁଦ୍ରିକ ମାଇଲ ଦୂରରେ ବୁଡ଼ି ଯାଇଥିଲା ଏବଂ 87 ଜଣ ନାବିକଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଲଙ୍କା କର୍ତ୍ତୃପକ୍ଷ ଗୁରୁବାର ଆଉ ଏକ ଇରାନୀ ଯୁଦ୍ଧ ଜାହାଜ ଆଇରିସ୍ ବୁସେହେରକୁ ଦେଶରେ ଆଶ୍ରୟ ନେବାକୁ ଅନୁମତି ଦେଇଛନ୍ତି ଏବଂ ଏହାର 208 ସଦସ୍ୟ ବିଶିଷ୍ଟ କର୍ମଚାରୀଙ୍କୁ ଏକ ନୌସେନା ଶିବିରରେ ରଖାଯାଇଛି। ଭାରତର ଅନ୍ତର୍ଜାତୀୟ ଫ୍ଲିଟ୍ ସମୀକ୍ଷାରେ ମଧ୍ୟ ଅଂଶଗ୍ରହଣ କରିଥିବା ଆଇରିସ୍ ବୁସେହେର ଇଞ୍ଜିନ୍ ସମସ୍ୟା ଅନୁଭବ କରିବା ପରେ ଶ୍ରୀଲଙ୍କା ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ମାଗିଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଇରାନ ଫେବୃଆରୀ 28ରେ ଆଇରିସ୍ ଲାଭନକୁ ଶରଣ ଦେବାକୁ ଭାରତ ସହିତ ଯୋଗାଯୋଗ କରିଥିଲା, ଯାହା ଏହି ଅଞ୍ଚଳରେ ଏକ ଅନ୍ତର୍ଜାତୀୟ ନୌବାହିନୀ ସମୀକ୍ଷା ପାଇଥିଲା। ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ମାର୍ଚ୍ଚ 1ରେ ଦିଆଯାଇଥିଲା ଏବଂ ଆଇରିସ୍ ଲାଭାନ ମାର୍ଚ୍ଚ 4ରେ କୋଚିରେ ପହଞ୍ଚିଥିଲା। ଇରାନ ପକ୍ଷର ଅନୁରୋଧରେ କୁହାଯାଇଛି ଯେ କୋଚିରେ ଜାହାଜକୁ ଅବତରଣ କରିବା ଜରୁରୀ ଥିଲା, କାରଣ ଆଇରିସ୍ ଲାଭାନ ଯାନ୍ତ୍ରିକ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଯୁଦ୍ଧ ଜାହାଜର 183 ଜଣ କ୍ରୁ ସଦସ୍ୟଙ୍କୁ କୋଚିରେ ନୌସେନା ସୁବିଧାରେ ରଖାଯାଇଛି। ଆଇରିସ୍ ଡେନା ବୁଡ଼ିଯିବା ଭାରତ, ଶ୍ରୀଲଙ୍କା ଏବଂ ଅନ୍ୟାନ୍ୟ ଭାରତ ମହାସାଗରୀୟ ଦେଶଗୁଡ଼ିକରେ ଇରାନ ଆମେରିକା ବିବାଦ ବୃଦ୍ଧି ଏବଂ ଆଞ୍ଚଳିକ ଜଳସୀମାରେ ସାମୁଦ୍ରିକ ବାଣିଜ୍ୟ ଉପରେ ଏହାର ପ୍ରଭାବ ବିଷୟରେ ଚିନ୍ତା ସୃଷ୍ଟି କରିଛି। ଏହି ବିଷୟ ସହିତ ପରିଚିତ ଲୋକମାନେ ଭାରତ ସରକାରଙ୍କ ସଙ୍କଟ ପରିଚାଳନାକୁ ବ୍ୟବହାରିକ ଏବଂ ଦୀର୍ଘକାଳୀନ ଜାତୀୟ ସ୍ୱାର୍ଥ ସହିତ ସମାନ ବୋଲି ବର୍ଣ୍ଣନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।